ମଧ୍ୟପ୍ରଦେଶ ବେତୁଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା 11 ଜୀବନ। ମଧ୍ୟପ୍ରଦେଶର ବୈତୁଲା ପରତୱାଡ଼ା ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ବସ୍ କାର ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 4 ମୃତଦେହକୁ କାର ଭିତରୁ କାଢ଼ିବା ପାଇଁ ଗ୍ୟାସ୍ କଟରର ସାହାଯ୍ୟ ନେବାକୁ ପଡ଼ିଥିଲା। ସମସ୍ତ ମୃତକ ଶ୍ରମିକ ଥିବାବେଳେ ଏ ଯାଏଁ ପରିଚୟ ମିଳିପାରିନାହିଁ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ଏହି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଗାଡ଼ି ଚଳାଚଳକୁ ନେଇ ଯେତେ ଆଇନ ପ୍ରଣୟନ କରାଯାଉଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଅମାନିଆ ଚାଳକ, ଯାହାଫଳରେ ଅକାଳରେ ଚାଲିଯାଉଛି ଜୀବନ। Bureau report, Dubani TV.